ଆଉ ମାତ୍ର 3-4 ଦିନ। କୋରୋନା ମହାମାରୀର ମୁକାବିଲା କରୁଥିବା ଓଡ଼ିଶା ବାତ୍ୟାର ମୁକାବିଲା କେମିତି କରିବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। କାରଣ ଗୋଟିଏ ପଟେ କୋରୋନା ସଂକ୍ରମଣ ରୋକିବା, ଆଉ ଗୋଟିଏ ପଟେ ବାତ୍ୟା ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା। କୋରୋନା କାଳରେ ବାତ୍ୟା ଆଣିଛି ଡବଲ୍ ଚ୍ୟାଲେଞ୍ଜ।
ଗୋଟିଏ କ୍ଷେତ୍ର ଦୁଇଟି ଯୁଦ୍ଧ, ଗୋଟିଏ ରାଜ୍ୟ ଦୁଇଟି ମହାବିପତ୍ତି। କୋରୋନା ପଞ୍ଝାରେ ଆକ୍ତାମାକ୍ତା ହୋଇଥିବା ଓଡ଼ିଶାକୁ ଉଦ୍ଧାର ପାଇଁ ସବୁ ଶକ୍ତି ଖଟାଇ ଦେଇଥିବା ରାଜ୍ୟ ସରକାରଙ୍କ ପାଇଁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। କୋରୋନା କାଳରେ ବାତ୍ୟା ବିପତ୍ତିର ମୁକାବିଲା କରିବ ଓଡ଼ିଶା। ରାଜ୍ୟ ପାଇଁ ଏବେ ଡବଲ୍ ଚ୍ୟାଲେଞ୍ଜ। ଉପକୂଳ ଜିଲ୍ଲାରେ ସଂକ୍ରମଣ ବଳୟରେ ଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, କେମିତି ରଖାଯିବ ବାତ୍ୟା ଆଶ୍ରୟସ୍ଥଳରେ, ସଂକ୍ରମିତ କିମ୍ବା ସଙ୍ଗରୋଧରେ ଥିବା ଲୋକଙ୍କୁ କିଭଳି ଯୋଗାଇ ଦିଆଯିବ ଚିକିତ୍ସା, ସମ୍ଭାବ୍ୟ ବାତ୍ୟା ବିପନ୍ନଙ୍କୁ କୋରୋନା କବଳରୁ କେମିତି ଦିଆଯିବ ସୁରକ୍ଷା। ଏସ୍ଆର୍ସି କହିଛନ୍ତି, ସମୁଦ୍ର କୂଳିଆ ଗାଁ ଗଣ୍ଡାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ। ସେମାନଙ୍କୁ ମାସ୍କ ଯୋଗାଇ ଦିଆଯିବା ସହ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କେହି ଯଦି ପଜିଟିଭ୍ ବାହାରନ୍ତି, ତେବେ ସେମାନଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା।
ସମସ୍ତ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ alternate generator, alternate drinking water ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଇଭଳି ଡାକ୍ତରଖାନାମାନଙ୍କରେ ମଧ୍ୟ ଆମର ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ, CHC ଆଉ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଅଛି, ସେଥିରେ ମଧ୍ୟ alternate power backup, alternate water supply ଏବଂ ଡାକ୍ତର ଆଉ ଷ୍ଟାଫଙ୍କର ରହିବା ପାଇଁ ସେମାନେ ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି।
ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ବାତ୍ୟାର ଅଧିକ ବିପଦ ଆଶଙ୍କା ରହିଛି। ସେ ଦୃଷ୍ଟିରୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଗଣ୍ଡାର ଲୋକଙ୍କ ଉପରେ ରହିବ ନଜର। ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଗତଥର କରୋନା ବେଳେ ଅମ୍ଫାନ ଆସିଥିଲା। ସେତେବେଳେ ଯେମିତି ପ୍ରସ୍ତୁତି ହୋଇଥିଲା, ଏଥର ତାଠାରୁ ଅଧିକ ସତର୍କତା ଅବଲମ୍ବନ କରାଯିବ। ଜିଲ୍ଲାର 84ଟି ବାତ୍ୟା ଆଶ୍ରୟସ୍ଥଳ ସହିତ 500 ସ୍କୁଲକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। କୋରୋନା ସଂକ୍ରମଣ ଏଡ଼ାଇବା ପାଇଁ ସ୍ଥାନାନ୍ତର ବେଳେ ଯଥେଷ୍ଟ ସତର୍କତା ଗ୍ରହଣ କରାଯିବ। ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇ ଆଶ୍ରୟସ୍ଥଳୀରେ ଅଲଗା ରଖାଯିବାର ବ୍ୟବସ୍ଥା କରାଯିବ। ସେହିପରି ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ଭିତରୁ ଏରସମା, କୁଜଙ୍ଗ, ବାଲିକୁଦା ଓ ତିର୍ତ୍ତୋଲ ବ୍ଲକକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏସବୁ ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ପାଇଁ ପ୍ରଶାସନ ଯୋଜନା କରିଛି। 42ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 178ଟି ବିକଳ୍ପ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଆଣ୍ଟିଜେନ୍ ଟେଷ୍ଟ କରାଯାଇ ସଂକ୍ରମିତ ଲୋକଙ୍କୁ ଅଲଗା ରଖାଯିବ। କୋଭିଡ ଆକ୍ରାନ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖାଯିବ।
ଗଲା ବର୍ଷ ମେ ମାସରେ ଯେପରି ଭାବରେ ଆମେ କରିଥିଲୁ କୋଭିଡ଼ ପ୍ରୋଟୋକଲକୁ ନଜରରେ ରଖି, ତ ଆମର ଯେଉଁ 84ଟି ସାଇକ୍ଲୋନ୍ ସେଲ୍ଟର ଅଛି, ତା ବାଦେ ସେଫ୍ ଅଲଗା ସ୍କୁଲ ବିଲ୍ଡିଂ ଇତ୍ୟାଦି ଯାହା ଅଛି ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ସେଠାରେ ସେଲ୍ଟର କୋଅର୍ଡ଼ିନେଟର ହିସାବରେ ଲୋକଙ୍କୁ ରଖିଛୁ।
ଆମର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପିଇବା ପାଣି ପାଇଁ 56ଟି ଆମର ଭ୍ରାମ୍ୟମାଣ ଯାନ ଆମ ଜିଲ୍ଲାରେ ମହଜୁଦ ରହିଛି। ତା ଛଡ଼ା 132ଟି ଓଭରହେଡ଼ ଟ୍ୟାଙ୍କ ମଧ୍ୟ ପ୍ରସ୍ତୁତ ଅଛି।
ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ବାତ୍ୟା ବେଳେ କରୋନା ମୁକାବିଲା ନେଇ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ସବୁ ବିଭାଗର ଅଧିକାରୀଙ୍କୁ ଡାକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିଏମ୍ସି କମିଶନର। କହିଛନ୍ତି, ବାତ୍ୟା ବେଳେ ଟେଷ୍ଟିଂ, ଟିକାକରଣ ଓ ହସ୍ପିଟାଲ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଟିକାକରଣ କେନ୍ଦ୍ର ଓ ଅକ୍ସିଜେନ୍ ସେଣ୍ଟରରେ ପାୱାର ବ୍ୟାକଅପ୍ ଯଥେଷ୍ଟ ରଖାଯିବା ସହ ଅକ୍ସିଜେନ୍ ରିଫିଲିଂ ପାଇଁ ସ୍ୱତନ୍ତ୍ର ଗାଡ଼ିର ବନ୍ଦୋବସ୍ତ କରାଯାଇଛି।
ଯେତେ ବି ଆମର ଟେଷ୍ଟିଂ ସେଣ୍ଟର ଅଛି, ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ବା ଆମର ହସ୍ପିଟାଲ୍ସ ରହିଛି, ସେଥିରେ ଯେମିତିକି ପାୱାର ବ୍ୟାକଅପ୍ ଯଥେଷ୍ଟ ସଂଖ୍ୟାରେ ରହିବ, ତାଙ୍କ ପାଖରେ POL ରହିବ। ଆମେ ବିଶେଷ କରି ଗାଡ଼ି ରିକ୍ୱିଜିସନ୍ କରିଛୁ, ଯେମିତିକି ଅକ୍ସିଜେନ୍ ରିଫିଲିଂ ଏବଂ ତାଙ୍କୁ ପହଞ୍ଚାଇବାରେ କୌଣସି ପ୍ରୋବ୍ଲେମ୍ ନ ହେବ। ଅକ୍ସିଜେନ୍ ରିଫିଲିଂ ସେଣ୍ଟରରେ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରାହେଇଛି।
ଏପଟେ ଅକ୍ସିଜେନ୍ ଉତ୍ପାଦନ ଓ ରିଫିଲିଂରେ ଯେମିତି କୌଣସି ସମସ୍ୟା ନ ହେବ, ସେଥିପାଇଁ ଶିଳ୍ପ ବିଭାଗ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ବିଭିନ୍ନ ଜିଲ୍ଲାର କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏହାଛଡ଼ା ପାନୀୟ ଜଳ ଓ ଜେନେରେଟର ରଖିବା ପାଇଁ ମଧ୍ୟ କୁହାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ଜଗତସିଂହପୁରରୁ ପିନାକୀ ମହାନ୍ତି ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।